ଦିୱାଲି ସାଙ୍ଗମାନେ, welcome back to my YouTube channel Kamala Work and Lifestyle। ତ ସାଙ୍ଗମାନେ ଦେଖନ୍ତୁ, ଆମେ ରାତିରେ ସଜେଇଥିଲୁ। ଆମ ଓମ୍ ଆସିଥିଲା ରାତିରେ, ଆମେ ଦିୱାଲି ସଜେଇଥିଲୁ। ମାନେ ଯେଉଁ ଥାଳିରେ ବାଡ଼ି ପଟୁ ଫୁଲ, ଗୋଲାପ ଫୁଲ, ଅନାବନା ଫୁଲ ତୋଳିକି ଫୁଲ ସଜେଇଥିଲୁ। ଦେଖିବା ଆମେ କେମିତି ସଜେଇ ପାରୁଛୁ, ସେଥିପାଇଁ ଆମ ଓମ୍ର ମୋର ସଜେଇଥିଲୁ। ଦେଖନ୍ତୁ ସାଙ୍ଗମାନେ, ବାଣ ଫୁଟୁଛି, କେତେ ବଢ଼ିଆ ଲାଗୁଛି ସଜେଇବାଟା। ଯେହେତୁ ରାତିରେ ସଜେଇଥିଲୁ, କଲର୍ଟା ଟିକେ ଭେରି ଲାଇଟ୍ ହେଇଯାଉଛି। ତ ଆପଣମାନେ କେମିତି କ'ଣ ଦୀପାବଳି ପାଳନ କଲେ, ଦୀପାବଳି କ'ଣ କେମିତି ପାଳନ କଲେ, ଆପଣମାନେ କହିବେ। ତ ଦେଖନ୍ତୁ କେତେ ବଢ଼ିଆ ହେଲା, ବଢ଼ିଆ ଲାଗିଲା, ମନକୁ ପୁରା ଶାନ୍ତି ଲାଗିଲା। ତ ଦୀପାବଳି ଆଉ ସକାଳୁ କିଛି ଭିଡ଼ିଓ କରିନଥିଲି, ଭିଡ଼ିଓ ବନେଇ ନଥିଲି। ତ ସନ୍ଧ୍ୟାବେଳେ ଟିକେ ଏମିତି ସର୍ଟ ଭିଡ଼ିଓ ଟିକେ କରିଦେଇଥିଲି, ତ ବହୁତ ଖୁସି ଲାଗିଲା। ତ ଦେଖନ୍ତୁ ଆମ ବିଲେଇ କେମିତି ହେଉଛି, ତ ମସ୍ତ ଲାଗିଲା। ତାପରେ ଟିକେ ରଙ୍ଗୋଲି କାମ, ରଙ୍ଗୋଲି ମାନେ ମୋ ପାଖରେ ଟିକେ ଅଳ୍ପ କଲର୍ ଥିଲା, ଯେଉଁ ମୁରୁଜ ଥିଲା, ମୁଁ ଟିକେ ମୁରୁଜ ପକାଇ ଦେଇଛି। ତ ଦେଖନ୍ତୁ, ବହୁତ ତରତର ଥିଲି, ବହୁତ କାମ, ବ୍ୟସ୍ତବହୁଳ ଜୀବନ ମୋର। ମୁଁ ଏତେ ବ୍ୟସ୍ତ ଯେ କହିବା କଥା ନାହିଁ। ସବୁ କାମ ଏକୁଟିଆ ହିଁ କରିବାକୁ ପଡ଼ୁଛି ମୋତେ, ତ କ'ଣ କରିବା। ତ ଦେଖନ୍ତୁ, ମୁଁ ଟିକେ ରଙ୍ଗୋଲି ଦେଇଦେଇଛି, ବହୁତ ତରତରରେ ଥିଲି। ଆପଣମାନେ ବହୁତ ବଢ଼ିଆ ରଙ୍ଗୋଲି କରିଛନ୍ତି, ଦୀପ ଷ୍ଟାଣ୍ଡ କରିଛନ୍ତି, ସବୁ ବହୁତ ବଢ଼ିଆ ହେଇଛି। ତ ବଢ଼ିଆ ବନେଇଛନ୍ତି। ହାପି ଦିୱାଲି ଲେଖିଦେଇଛି, ହାପି ଦିୱାଲି। ଟିକେ ରଙ୍ଗୋଲି ମୁଁ ଟିକେ ବେଶୀ ଆଣିନଥିଲି, ନିଜେ ବାଁ ହାତରେ ମୋବାଇଲ ଧରିକି ଯେହେତୁ କରିଥିଲି, ଟିକେ ହଲି ହଲି ଯାଉଥିଲା, ହଲି ଯାଉଥିଲା, ହଲଚଲ ହେଇଯାଉଥିଲା, ତ ଟିକେ ଭଲସେ ପକେଇ ନଥିଲି। ମୁଁ ଏମିତି ରଙ୍ଗୋଲି ଭିଡ଼ିଓ ଟିକେ ଦେଖିଥିଲେ ପକେଇଥାନ୍ତି। ଏମିତି ମୋତେ ଯେତିକି ଆସୁଛି ମୁଁ ସେତିକି କରିଥିଲି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ଦୀପ ବନେଇଛି। ସେପଟେ ଗୋଟେ ଗୋଲ ମାନେ ମାଟି ଥୁଆ ଦୀପ, ଏଇଟା ଗୋଟେ ଷ୍ଟାଣ୍ଡ ଦୀପଟେ ବନେଇଥିଲି। ତ ଆପରେ କ'ଣ କରିବା, ଆମେ ଯାଇନଥିଲୁ ଆଜି ପୁରୀ ଯାଇନଥିଲୁ, ଗାଁକୁ ଯାଇପାରିଲୁନି, ଏଇଠି ହିଁ ବଡ଼ ବଡ଼ିଆ ଡାକି ଦେଇଛୁ। ମୋର ଯେହେତୁ ବିଏଲ୍ଓ ଡ୍ୟୁଟି, ମାନେ ଯେଉଁ ବ୍ଲକ୍ ବୁଥ୍ ଲେବୁଲ୍ ଅଫିସର ଯେଉଁମାନେ ଯେଉଁ ଭୋଟର I card କରିବେ, ସେଇ ଡ୍ୟୁଟି ମୋର ଅଛି ଯେହେତୁ। ହଁ, ମୁଁ ଯାଇକି ଚଉରା ଟିକେ ପୂଜା କରିକି ଆସିଲି। ମୁଁ ଯେଉଁ ଆମ ଚଉରା ଯେଉଁ ରଙ୍ଗ କରିଥିଲି, କଲର୍ କରିଥିଲି, ସେଠି ଯାଇକି ଦୀପ ଲଗେଇ ଦେଇକି ଆସିଲି, ଦୀପ ମହମବତୀ ଲଗେଇ ଦେଇକି ଆସିଲି। ତ କେତେ ବଢ଼ିଆ ଲାଗୁଛି, ସବୁ ଲାଇଟ୍ ଫାଇଟ୍ ଲାଗିଥିଲା ସାହି ଭିତରେ। ସାହି ଭିତରଟା ଟିକେ ଦେଖିଦିଅନ୍ତୁ। ମା ବୃନ୍ଦାବତୀଙ୍କୁ ଟିକେ ଦୀପ ଲଗେଇକି ପ୍ରଥମେ ପୂଜା କରିକି ଆସିବା। ତ ଭାବିଲି ଯାଇକି ସନ୍ଧ୍ୟାବେଳେ ଯାଇକି ଦେଖନ୍ତୁ, ସାହି ଭିତରଟା ପୁରା ଲାଇଟ୍ରେ ଚମକୁଛି। ସମସ୍ତେ ବଡ଼ ବଡ଼ିଆ ପାଇଁ ମୁରୁଜ ଝୋଟି ପକେଇ ଚାଲିଛନ୍ତି। ତ ଏଇ ସାହିରେ ମୋର ଘରଟା, ଆଉ ଗୋଟେ ସାହିରେ ରହୁଛି। ଆଉ ଦେଖନ୍ତୁ ମୋ ଦାଣ୍ଡ ଦୁଆର ଦେଖନ୍ତୁ, ଦୀପ ସଜେଇ ଦେଇଥିଲି, ବାଣ ଟିକେ କିଛି କିଛି ଅଛି। ତ ଆମର ମାନେ ବାଣ ଫୁଟେଇବାକୁ କେହି ନାହାନ୍ତି। ମୋ ଭାଇମାନେ ବାଣ ଦୋକାନ ଦିଅନ୍ତି ବୋଲି ମୁଁ ଟିକେ ବହୁତ ବାଣ ଫୁଟା ହୁଏ। ମୁଁ ତ ଫୁଟାଏନି, ମୋତେ ସମୟ ନାହିଁ, ବହୁତ ତରତରରେ ଥିଲି। ଦେଖନ୍ତୁ ଏଇଠି ଆସିକି ଛୁଆଟେ ଗୋଟେ ବାଣ ଫୁଟେଇ ଦେଲା, ମାନେ ଟିକେ ଲଗେଇ ଦେଉଛି। ବହୁତ ଭଲ ଲାଗିବ, ବାଣ ଫୁଟୁଛି ତ ଶୁଭୁଛି। ମୁଁ ଦାଣ୍ଡ ଦୁଆରେ ବସିକି ଟିକେ ଏଡ଼ିଟିଂ କରୁଛି। ତ ଏଠି ଗୋଟେ କୁମ୍ପି ବାଣ, ଆଉ କେତେଟା ବାଣ ଅଛି, ସମୟ ନାହିଁ ଆଉ ସେ ବାଣ ସହିତ ଟିକେ ଟାଇମ୍ ପାସ୍ କରିବାକୁ, ଏଣ୍ଟରଟେନମେଣ୍ଟ କରିବାକୁ। ବହୁତ କାମ ରାତିରେ ମୋର ଥିଲା। ତ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଏମିତି ବାଣ ଫୁଟେଇକି ଏନ୍ଜୟ କରନ୍ତୁ, ସେଫ୍ ରୁହନ୍ତୁ, ବହୁତ ବାଣ ଫୁଟାନ୍ତୁନି। ତ କ'ଣ କରିବା ଆଉ, ଏମିତି ଚାଲିଛି ବିଜି ଲାଇଫ୍ରୁ ଟିକେ ଟିକେ ଜଷ୍ଟ ଟିକେ ଟିକେ ଭିଡ଼ିଓ ବନେଇକି ଆପଣମାନେ। ମୁଁ କିଛି ଲିଚୁ ଫିଚୁ ଆଣିନଥିଲି, ଲିଚୁ ଆଣିବା ଏଠି ସୁବିଧା ନାହିଁ ନା, ସେଥିପାଇଁ ତାର ଦରକାର, ଏମିତି ସବୁ ବିଭିନ୍ନ ପ୍ରକାର ଜିନିଷ ଦରକାର। ତ ମୁଁ ସେଥିପାଇଁ ଜଷ୍ଟ ଦୀପ ଲଗେଇ ଦେଇଛି, ଦୀପ ମହମବତୀ। ଏଠି ଗୋଟେ ଚକ୍ରି ବାଣଟା। ତ ଏମିତି କେତେ ବାଣ, ସବୁ ଭିଡ଼ିଓ କରିବା ସମ୍ଭବ ନୁହେଁ। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ କେମିତି ଲାଗିଲା ଭିଡ଼ିଓ? ବହୁତ ଏଣ୍ଟରଟେନମେଣ୍ଟ କରିଥିବେ, ବହୁତ ଏନ୍ଜୟ କରିଥିବେ। ଆଜି ଦିନଟି ପୁରା ସମସ୍ତେ ବ୍ୟସ୍ତ, ସ୍ତ୍ରୀ ଲୋକମାନେ ପ୍ରାୟ ବ୍ୟସ୍ତ ଥାଆନ୍ତି। ଦୀପଟା, ଏଇ ଦୀପଟା ଦେଖନ୍ତୁ, ଏଇଟା ଦୀପ ଷ୍ଟାଣ୍ଡ। ମୁଁ ଆର ବର୍ଷ ଏମିତି ଗୋଟେ ଦୀପ ଷ୍ଟାଣ୍ଡ ବନେଇବା ପାଇଁ ଚେଷ୍ଟା କରିବି। ଓକେ, ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଏ ଦୀପଟା ହେଇଛି ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ସିମେଣ୍ଟରେ ବନା ହେଇଛି, କଲର୍ ଫଲର୍ ଜିଙ୍କ ଫିଙ୍କ ଦେଇକି 7ଟା ଦୀପ ମାନେ ଦେଇକି ଜଣେ ଦୀପବାଲି ମାନେ ଏମିତି ଦୀପ ଜଳାଉଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଦୀପଟା ଜଳିଲା ପରେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କ'ଣ କେମିତି ଭିଡ଼ିଓଟି ଲାଗିଛି? ଯଦି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ଚାହାନ୍ତି ସବସ୍କ୍ରାଇବ୍ କରିବେ। ତ thank you friends, bye bye, take care.